ଆମେରିକା ଇରାନ ଯୁଦ୍ଧ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଆସନ୍ତା 2ରୁ 3 ସପ୍ତାହ ଭିତରେ ହୋଇପାରେ ସୈନ୍ୟ ପ୍ରତ୍ୟାହାର। ଇରାନରେ ଶାସନ ପରିବର୍ତ୍ତନ ହୋଇସାରିଛି, ସେଠାରେ ପରମାଣୁ ଅସ୍ତ୍ର ନ ରହୁ ସେହି ଲକ୍ଷ୍ୟ ହାସଲ ହୋଇଛି। ଆମେରିକାର ଟେକ୍ କମ୍ପାନୀକୁ ଟାର୍ଗେଟ କରିବାକୁ ଇରାନର ଚେତାବନୀ। ବିଧାନସଭାରେ ବିଳମ୍ବିତ ରାତି ଯାଏଁ ସରଗରମ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍ ଗୃହୀତ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରତ୍ୟାହାର ବିଲ୍ ବି ହେଲା ପାସ୍। ସେପଟେ ସରିଲା ବିଧାନସଭାର ବଜେଟ୍ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ଗୃହ କାର୍ଯ୍ୟ। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟ। ଦେଶରେ ସଠିକ୍ ଜନସଂଖ୍ୟା ଏବଂ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ବିଷୟରେ ଜାଣିବା ମୁଖ୍ୟ ଉଦ୍ଦେଶ୍ୟ। ଜନଗଣନା ଦ୍ୱାରା ମିଳୁଥିବା ତଥ୍ୟ ଆଧାରରେ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ଆଜିଠାରୁ ବହୁ ନିୟମରେ ହେବ ପରିବର୍ତ୍ତନ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ ନ କଲେ ମିଳିବନି ରିଫଣ୍ଡ। ଏଣିକି କେବଳ ଆଧାର ଦେଇ କରିହେବ ନାହିଁ ପାନ୍ କାର୍ଡ ଆବେଦନ। ଲାଗୁ ହେବ ନୂଆ ଆୟକର ଆଇନ। ଆଜି ଉତ୍କଳ ଦିବସ। ଆଜିର ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। 1936 ମସିହା ଏପ୍ରିଲ 1ରେ 6ଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ରାଜ୍ୟ। ମାଟିର ବୀରପୁତ୍ରଙ୍କୁ ମନେ ପକାଉଛି ସାରା ରାଜ୍ୟ। ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆଜିଠାରୁ ରାଜ୍ୟରେ 14 ଦିନବ୍ୟାପୀ ପାଳନ ହେବ ଓଡ଼ିଆ ପକ୍ଷ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହ କୁଆପଥର ବର୍ଷା ସମ୍ଭାବନା। ଝଡ଼ ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କୁଆପଥର ବର୍ଷା ସହ ପବନର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଟିଟଲାଗଡ଼ରେ ହେଉଛି ଅଗ୍ନିବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।